ନ୍ୟୁଜ୍ ଓଡ଼ିଶା।
ଏକ ନିଆରା ଢଙ୍ଗରେ ନିଜର ଜନ୍ମଦିନକୁ ପାଳନ କଲେ ଫାର୍ମାସିଷ୍ଟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କୋଭିଡ କେୟାରରେ କାର୍ଯ୍ୟରତ ଫାର୍ମାସିଷ୍ଟ ବିଭୁ ପ୍ରସାଦ ପାତ୍ର ତାଙ୍କର ଜନ୍ମଦିନ ପାଳନ କରିଥିଲେ ଏକ ଜରା ନିବାସରେ। ଏବେ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁସରଣ କରି ଖୁବ୍ ଧୁମଧାମରେ ଓଡ଼ିଶାବାସୀ ପାଳନ କରୁଛନ୍ତି ଜନ୍ମଦିନ। ଘରେ ହେଉନି ପିଠା କ୍ଷୀରି ପୂଜା। ଦାମିକା କେକ୍, ବେଲୁନ, ବାଣ କିଣା ହୋଇ ଘରେ ନୁହେଁ ବରଂ ବଡ଼ ବଡ଼ ହୋଟେଲ ଏବଂ ପାର୍କରେ ପାଳନ ହେଉଛି ଜନ୍ମଦିନ। କିନ୍ତୁ ବିଭୁ ପ୍ରସାଦ ପାତ୍ର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସକା ଗ୍ରାମ ପଞ୍ଚାୟତର ନିତୋଷା ଜରା ନିବାସରେ ପହଞ୍ଚି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ। ସେମାନଙ୍କ ସହିତ ସମୟ ବିତାଇ ନିଜର ଜନ୍ମଦିନ ପାଳନର ବହୁତ ଖୁସି ଅନୁଭବ କରିଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ଏଥିସହିତ ଖଣ୍ଡପଡ଼ା କୋଭିଡ କେୟାର ସେଣ୍ଟରର ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ କୁମାର ପାଇକରାୟ ଏହି ଭିନ୍ନ ଧରଣର ଜନ୍ମଦିନ ଉତ୍ସବରେ ଯୋଗଦେଇ ବିଭୁ ପ୍ରସାଦଙ୍କ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।